ମୁକୁଳା ପଡ଼ିଛି ଓଡ଼ିଶାରୁ ପଶ୍ଚିମବଙ୍ଗ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ରାସ୍ତା। ଅବାଧରେ ପଶ୍ଚିମବଙ୍ଗ ଧାନ ଓଡ଼ିଶାରେ ହେଉଛି ବିକ୍ରି। ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତାମାନଙ୍କରେ ବ୍ୟାରିକେଡ୍ କରି ସମସ୍ତ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ଓଡ଼ିଶାରେ ନିଆଯାଇନି କୌଣସି ପଦକ୍ଷେପ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସରକାର ଧାର୍ଯ୍ୟ କରିଥିବା ବେଳେ ପଶ୍ଚିମବଙ୍ଗରେ ରହିଛି 2800 ଟଙ୍କା। ଏହାଛଡ଼ା ଓଡ଼ିଶାର ବେସରକାରୀ ଭାବରେ 2000ରୁ 2200 ଟଙ୍କାରେ ଧାନ ବିକ୍ରି ହେଉଥିବା ବେଳେ ପଶ୍ଚିମବଙ୍ଗରେ ଖୋଲାରେ ମାତ୍ର 18ରୁ 1900 ଟଙ୍କାରେ ଧାନ ବିକ୍ରି ହେଉଛି। ପଶ୍ଚିମବଙ୍ଗଠାରୁ ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପ୍ରତି 3ରୁ 400 ଟଙ୍କା ଅଧିକ ରହିଥିବାରୁ ପଶ୍ଚିମବଙ୍ଗ ବ୍ୟବସାୟୀମାନେ ଓଡ଼ିଶାରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଏହା ଉପରେ ରୋକ ଲଗାଇବା ପାଇଁ ସୀମାନ୍ତରେ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ରାସ୍ତା ସିଲ୍ କରିବା ସହ ସୀମାନ୍ତ ରାସ୍ତାରେ ସିସିଟିଭି ଲଗାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାର ମାତ୍ର ବାଲେଶ୍ୱର ପ୍ରଶାସନ ପକ୍ଷରୁ କୌଣସି ଏନେଇ ପଦକ୍ଷେପ ନିଆଯାଇନି।
ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା। ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ, ସୁନାକଣିଆ ଅଞ୍ଚଳ। ଏ ସୁନାକଣିଆ ଅଞ୍ଚଳରେ ପଶ୍ଚିମବଙ୍ଗ ପୋଲିସ ତାଙ୍କ ବ୍ୟାରିକେଡ଼ କରିଛନ୍ତି ଏବଂ ତାଙ୍କର ସବୁ ଗାଡ଼ି ଯାଞ୍ଚ କରୁଛନ୍ତି, କିନ୍ତୁ ଓଡ଼ିଶା ପକ୍ଷରୁ କୌଣସି ଗାଡ଼ି ଯାଞ୍ଚ କରାଯାଉ ନାହିଁ। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପଦକ୍ଷେପ ନିଆଯାଇଛି ଓଡ଼ିଶାରେ ଏବଂ ଓଡ଼ିଶା ପୋଲିସ କ'ଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି ଆଉ ମାନେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଜ୍ଞା, ଆମେ ଦେଖୁଛୁ ପଶ୍ଚିମବଙ୍ଗ ରାସ୍ତା ସିଲ୍ କରାଯାଇଛି, ପଶ୍ଚିମବଙ୍ଗ ପୋଲିସ ସଜାଗ ମଧ୍ୟ ରହିଛନ୍ତି, କିନ୍ତୁ ଓଡ଼ିଶାରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ପଶ୍ଚିମବଙ୍ଗର ଯେଉଁ ଧାନ ବେପାରୀମାନେ ପଶ୍ଚିମବଙ୍ଗର ଧାନ ଆଣି ଓଡ଼ିଶାରେ ଅଧିକ ଦାମରେ ବିକ୍ରି କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଧନ୍ୟବାଦ ସର୍ବପ୍ରଥମ ଦେବି, ଲୋକଙ୍କ ସରକାର ହେଉଛି ମୋହନ ମାଝୀଙ୍କ ସରକାର। ସରକାରକୁ ଧନ୍ୟବାଦ ଏଥିପାଇଁ ଦେବି, ଯେଉଁ ଚାଷୀମାନଙ୍କର ଦୁଃଖ ଶୁଣି ଆଜି 3100 ଟଙ୍କା ଧାନ ମଧ୍ୟ କରିଛନ୍ତି। ତେଣୁ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ସରକାର ମଧ୍ୟ ପ୍ରଶାସନକୁ ସେ କହିଛନ୍ତି ବର୍ଡ଼ର ସିଲ୍ କରିବା ପାଇଁ। ତେଣୁ ଯଥାଶୀଘ୍ର ଆମର ଜିଲ୍ଲାପାଳ ମଧ୍ୟ କହିଛନ୍ତି ସିଲ୍ କରିବା ପାଇଁ। ତେଣୁ ଏଠାକାର ଯେଉଁ ଅଞ୍ଚଳରେ ଅଛନ୍ତି, ଏଟା ମଧ୍ୟ ଆଗଥର ମଧ୍ୟ ଏଠି ସିଲ୍ ହେଇଥିଲା, ମଧ୍ୟ ସିସି କ୍ୟାମେରା ମଧ୍ୟ ଲାଗିଥିଲା। ବର୍ଡ଼ର ମଧ୍ୟ ସବୁ ବର୍ଡ଼ର ମାନେ ସରପଞ୍ଚ ମାନେ ମଧ୍ୟ ଆଲର୍ଟ ଥିଲେ। ତେଣୁ ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ଧ୍ୟାନ ଦେବେ ଏବଂ ମୁଁ ତାକୁ ମଧ୍ୟ ନିବେଦନ ମଧ୍ୟ କରୁଛି, ଯେଉଁଟା ଆମର 3100 ଟଙ୍କା ଧାନ ଅଛି, ବେଙ୍ଗଲ 2800 ଅଛି, ତାକୁ ମଧ୍ୟ ଆମର ଜିଲ୍ଲାପାଳ ଯେତେ ଶୀଘ୍ର ପଦକ୍ଷେପ ନେଇଛନ୍ତି, ପ୍ରଶାସନ ମଧ୍ୟ ଆମର ଅଞ୍ଚଳ ପ୍ରଶାସନ ମଧ୍ୟ ତା ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାକି ଏଟା ଯେତେ ଶୀଘ୍ର ହେଲେ ଆମେ ସରକାର ପାଖରେ ନିବେଦନ କରୁଛୁ, ଏଟା ଯେତେ ଶୀଘ୍ର ସିଲ୍ ଆଗ ଭଳିଆ ଏବେ ମଧ୍ୟ ସିଲ୍ ହଉ ଏବଂ ସିସି କ୍ୟାମେରା ମଧ୍ୟ ଲାଗୁ।
ଦେଖନ୍ତୁ, ଏଇ ହେଉଛି ମୁଖ୍ୟ ରାସ୍ତା। ଯଦି ଏଠି ଫାଙ୍କା ପଡ଼ିଛି, ତାହେଲେ ଏଇ ଯେଉଁ ଗାଁ ଗହଳି ଛୋଟ ମୋଟ ସବୁ ରାସ୍ତା ରହିଛି, ଆରଡି ରାସ୍ତା କୁହନ୍ତୁ, ପିଡବ୍ଲ୍ୟୁଡି ରାସ୍ତା କୁହନ୍ତୁ, ସେସବୁ ରାସ୍ତା କେମିତି କ'ଣ ରହିଛି?
ମୁକୁଳା ପଡ଼ିଛି ଓଡ଼ିଶାରୁ ପଶ୍ଚିମବଙ୍ଗ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ରାସ୍ତା। ଅବାଧରେ ପଶ୍ଚିମବଙ୍ଗ ଧାନ ଓଡ଼ିଶାରେ ହେଉଛି ବିକ୍ରି। ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତାମାନଙ୍କରେ ବ୍ୟାରିକେଡ୍ କରି ସମସ୍ତ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ଓଡ଼ିଶାରେ ନିଆଯାଇନି କୌଣସି ପଦକ୍ଷେପ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସରକାର ଧାର୍ଯ୍ୟ କରିଥିବା ବେଳେ ପଶ୍ଚିମବଙ୍ଗରେ ରହିଛି 2800 ଟଙ୍କା। ଏହାଛଡ଼ା ଓଡ଼ିଶାର ବେସରକାରୀ ଭାବରେ 2000ରୁ 2200 ଟଙ୍କାରେ ଧାନ ବିକ୍ରି ହେଉଥିବା ବେଳେ ପଶ୍ଚିମବଙ୍ଗରେ ଖୋଲାରେ ମାତ୍ର 18ରୁ 1900 ଟଙ୍କାରେ ଧାନ ବିକ୍ରି ହେଉଛି। ପଶ୍ଚିମବଙ୍ଗଠାରୁ ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପ୍ରତି 3ରୁ 400 ଟଙ୍କା ଅଧିକ ରହିଥିବାରୁ ପଶ୍ଚିମବଙ୍ଗ ବ୍ୟବସାୟୀମାନେ ଓଡ଼ିଶାରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଏହା ଉପରେ ରୋକ ଲଗାଇବା ପାଇଁ ସୀମାନ୍ତରେ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ରାସ୍ତା ସିଲ୍ କରିବା ସହ ସୀମାନ୍ତ ରାସ୍ତାରେ ସିସିଟିଭି ଲଗାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାର ମାତ୍ର ବାଲେଶ୍ୱର ପ୍ରଶାସନ ପକ୍ଷରୁ କୌଣସି ଏନେଇ ପଦକ୍ଷେପ ନିଆଯାଇନି।
ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା। ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ, ସୁନାକଣିଆ ଅଞ୍ଚଳ। ଏ ସୁନାକଣିଆ ଅଞ୍ଚଳରେ ପଶ୍ଚିମବଙ୍ଗ ପୋଲିସ ତାଙ୍କ ବ୍ୟାରିକେଡ଼ କରିଛନ୍ତି ଏବଂ ତାଙ୍କର ସବୁ ଗାଡ଼ି ଯାଞ୍ଚ କରୁଛନ୍ତି, କିନ୍ତୁ ଓଡ଼ିଶା ପକ୍ଷରୁ କୌଣସି ଗାଡ଼ି ଯାଞ୍ଚ କରାଯାଉ ନାହିଁ। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପଦକ୍ଷେପ ନିଆଯାଇଛି ଓଡ଼ିଶାରେ ଏବଂ ଓଡ଼ିଶା ପୋଲିସ କ'ଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି ଆଉ ମାନେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଜ୍ଞା, ଆମେ ଦେଖୁଛୁ ପଶ୍ଚିମବଙ୍ଗ ରାସ୍ତା ସିଲ୍ କରାଯାଇଛି, ପଶ୍ଚିମବଙ୍ଗ ପୋଲିସ ସଜାଗ ମଧ୍ୟ ରହିଛନ୍ତି, କିନ୍ତୁ ଓଡ଼ିଶାରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ପଶ୍ଚିମବଙ୍ଗର ଯେଉଁ ଧାନ ବେପାରୀମାନେ ପଶ୍ଚିମବଙ୍ଗର ଧାନ ଆଣି ଓଡ଼ିଶାରେ ଅଧିକ ଦାମରେ ବିକ୍ରି କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଧନ୍ୟବାଦ ସର୍ବପ୍ରଥମ ଦେବି, ଲୋକଙ୍କ ସରକାର ହେଉଛି ମୋହନ ମାଝୀଙ୍କ ସରକାର। ସରକାରକୁ ଧନ୍ୟବାଦ ଏଥିପାଇଁ ଦେବି, ଯେଉଁ ଚାଷୀମାନଙ୍କର ଦୁଃଖ ଶୁଣି ଆଜି 3100 ଟଙ୍କା ଧାନ ମଧ୍ୟ କରିଛନ୍ତି। ତେଣୁ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ସରକାର ମଧ୍ୟ ପ୍ରଶାସନକୁ ସେ କହିଛନ୍ତି ବର୍ଡ଼ର ସିଲ୍ କରିବା ପାଇଁ। ତେଣୁ ଯଥାଶୀଘ୍ର ଆମର ଜିଲ୍ଲାପାଳ ମଧ୍ୟ କହିଛନ୍ତି ସିଲ୍ କରିବା ପାଇଁ। ତେଣୁ ଏଠାକାର ଯେଉଁ ଅଞ୍ଚଳରେ ଅଛନ୍ତି, ଏଟା ମଧ୍ୟ ଆଗଥର ମଧ୍ୟ ଏଠି ସିଲ୍ ହେଇଥିଲା, ମଧ୍ୟ ସିସି କ୍ୟାମେରା ମଧ୍ୟ ଲାଗିଥିଲା। ବର୍ଡ଼ର ମଧ୍ୟ ସବୁ ବର୍ଡ଼ର ମାନେ ସରପଞ୍ଚ ମାନେ ମଧ୍ୟ ଆଲର୍ଟ ଥିଲେ। ତେଣୁ ସରକାର ମଧ୍ୟ ଏ ପ୍ରତି ଦୃଷ୍ଟି ଧ୍ୟାନ ଦେବେ ଏବଂ ମୁଁ ତାକୁ ମଧ୍ୟ ନିବେଦନ ମଧ୍ୟ କରୁଛି, ଯେଉଁଟା ଆମର 3100 ଟଙ୍କା ଧାନ ଅଛି, ବେଙ୍ଗଲ 2800 ଅଛି, ତାକୁ ମଧ୍ୟ ଆମର ଜିଲ୍ଲାପାଳ ଯେତେ ଶୀଘ୍ର ପଦକ୍ଷେପ ନେଇଛନ୍ତି, ପ୍ରଶାସନ ମଧ୍ୟ ଆମର ଅଞ୍ଚଳ ପ୍ରଶାସନ ମଧ୍ୟ ତା ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାକି ଏଟା ଯେତେ ଶୀଘ୍ର ହେଲେ ଆମେ ସରକାର ପାଖରେ ନିବେଦନ କରୁଛୁ, ଏଟା ଯେତେ ଶୀଘ୍ର ସିଲ୍ ଆଗ ଭଳିଆ ଏବେ ମଧ୍ୟ ସିଲ୍ ହଉ ଏବଂ ସିସି କ୍ୟାମେରା ମଧ୍ୟ ଲାଗୁ।
ଦେଖନ୍ତୁ, ଏଇ ହେଉଛି ମୁଖ୍ୟ ରାସ୍ତା।
ଯଦି ଏଠି ଫାଙ୍କା ପଡ଼ିଛି, ତାହେଲେ ଏଇ ଯେଉଁ ଗାଁ ଗହଳି ଛୋଟ ମୋଟ ସବୁ ରାସ୍ତା ରହିଛି, RD ରାସ୍ତା କୁହନ୍ତୁ, PWD ରାସ୍ତା କୁହନ୍ତୁ, ସେସବୁ ରାସ୍ତା କେମିତି କ'ଣ ରହିଛି?